ପୁସିକ୍ୟାଟ୍, ପୁସିକ୍ୟାଟ୍, ଶୁଅ ଶୁଅ ଶୁଅ। ଶୀତ ହେଉଛି ବୋଲି ଏମାନେ ଆସିକି କୋଉଠି ଶୋଇଛନ୍ତି, ମା ପିଲା ସମସ୍ତେ। କେତେ ଜଣ ବି ତମେ? ଆରେ, ତିନିଟା ଛୁଆ, ଗୋଟେ ମା। ଆଇଲ। ଶୁଅ ଶୁଅ ଶୁଅ। ପଳେଇଲୁ କାହିଁକି? ଏ ତିନି ଜଣ ଯାକ କେମିତି ଗଦିଆ ଗଦି ହେଇକି ଶୋଇଥିଲେ।
ଦେଖିଲେ ତ, ଏ ମା ପିଲାମାନଙ୍କୁ ଶୀତ ହେଉଛି ବୋଲି ଆସିକି କେମିତି ପୁରା ମାନେ ଘୋଡ଼ିଆ ଘୋଡ଼ି ହେଇକି ପୁରା ମାଆକୁ କୁଣ୍ଢେଇକି ଶୋଇଛନ୍ତି ତିନି ଜଣ ଯାକ ତା ଉପରେ ତା ଉପରେ। ମା ସବୁବେଳେ ମା, ସେ ମଣିଷ ହୁଅନ୍ତୁ କିମ୍ବା ଜୀବଜନ୍ତୁ ହୁଅନ୍ତୁ, ମା ସବୁବେଳେ ପାଇଁ ମା। ଠିକ୍ ନା ନାହିଁ ସାଙ୍ଗମାନେ?
ତଳ ଓଠଟା ଫୁଲିଗଲା ନା? ଦେଖିଲ କେତେ ବଡ଼ ହେଇଗଲା ଏ।
ଗୁଡୁ ଏଠି ଶୋଇକି ଗୋଟେ କଥା କହୁଥିଲା, ସେଇଟା ମୁଁ ରେକର୍ଡ଼ କରିଛି। ସେଇଟା ସବସ୍କ୍ରାଇବରମାନଙ୍କୁ କହୁଥିଲା, ଭିଉଅର୍ସମାନଙ୍କୁ କହୁଥିଲା, ଯେଉଁମାନେ ସବସ୍କ୍ରାଇବ୍ ନ କରିବ, ସରି, ଯେଉଁମାନେ ସବସ୍କ୍ରାଇବ୍ କରିବ ସେମାନଙ୍କୁ ମୁଁ ଚକୋଲେଟ୍ ଦେବି। ତ ମୁଁ ଭିଡ଼ିଓ ଅନ୍ କଲାବେଳକୁ ସିଏ ଏ କଥା ଗୁଡ଼ା ଆଉ କହିଲାନି। ସକାଳୁ ପଡ଼ିକିରି ସେ ତଳ ପୁରା ଓଠ ଫାଟି, ତଳ ପଟୁ ଓଠଟା ଫାଟି ଯାଇଛି। ପାଟି ଖାଇ ଜଲ୍ଦି ଭଲ ହେଇଯିବ, ସେଥିପାଇଁ ମୁଁ ସେଥିରେ ଧ୍ୟାନ ଦେଇନି। କିନ୍ତୁ ଯଦି ଦୁଇ ଦୁଇ ଥର, ତିନି ତିନି ଥର ହେବ ଏକା ସାଙ୍ଗରେ, କ'ଣ କରିବା?
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜି ଦେହ ଜମା ଭଲ ନାହିଁ, ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିଲି ଗୁଡୁଲୁ ସେଠି ଶୋଇକି କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିବେ ତାଙ୍କୁ ସିଏ ଚକୋଲେଟ୍ ଦେବ। ଏମିତି ବସିକି କ'ଣ କହୁଥିଲା। ମୁଁ ଯେତେବେଳେ ସୁଟ୍ କଲି ସେତେବେଳେ ନା ନା କାନ୍ଦିଲା। ନିଜେ ମନକୁ ମନ କହୁଥିବ, ତମେ ଯଦି କ'ଣ କହିଦେବ କାନ୍ଦିବ। ତା ଦେହ ଭଲ ନାହିଁ, ତାକୁ ସକାଳୁ ଅଦା, କାଶ, ନାକରୁ ପାଣି ଗଳୁଛି, ସେପଟେ ପେଟ କାଟୁଛି, ସବୁ ହେଉଛି, ସବୁ ସେ ପିଲାଟାର ହେଉଛି। ଅଦା, ତୁଳସୀ ପତ୍ର, ମହୁ ଏମିତି ଦେଇଛି। ତାପରେ ମୋତେ ବି ଯେଉଁ ରକା ପଶିଯାଇଛି, ଭଲ ଲାଗୁନି, କେମିତି ଗୋଟେ ଲାଗୁଛି, ସେଇଥିପାଇଁକା ତ ଏମିତି ଚାଲିଛି ଧୀରେ ଧୀରେ। ଆଜି ପୁରା ସବୁ କାମ ସ୍ଲୋ ସ୍ଲୋ ଚାଲିଛି। ଗୁଡୁ ଏଠି ଖାଇନି ଏପର୍ଯ୍ୟନ୍ତ, ଶୋଇକି କାନ୍ଦୁଛି। ତାକୁ ଖାଇବାକୁ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖୁଆଇ ଦେଉଥିଲି ଇପି କରିକି ଆଣିକି, କହିଲା ବାବା ଖୁଆଇଦେବେ ବୋଲି। ତା ବାବା ଖୁଆଇଦେବେ। ଏଠି ଗୋଟେ ଚଲେଇଛି ଆଉ ବାପ ଝିଅ ବସିକି ଚଲେଇଛନ୍ତି। ସେଠି ମୋ ଡାଏରୀ ଗୁଡ଼ାକ ଆଣିକି ସବୁ ରିମୋଟ୍ କଣ୍ଟ୍ରୋଲ କାର୍ ଧରିକି ଗଡ଼ଉଛନ୍ତି। ମାନେ ବାପ ଝିଅ ତଳକୁ ଓହ୍ଲେଇବେନି ନା। ଗୁଡୁ, ବାବା ଖାଇଦେଲେ ତୋର। ଗୁଡୁ, ବାବା ତୋର ଖାଇଦେଲେ।
ପାଟିରେ ପୁରା।
ଆଉ ହଁ, ଠିକ ଠିକ ଠିକ। ତ ବାବାଙ୍କୁ ଦେ, ବାବାଙ୍କୁ ଦେ, ବାବାଙ୍କୁ ଦେ, ଗୁଡୁ, ବାବାଙ୍କୁ ଦେ। ତା ଦେହଟା ଭଲ ନାହିଁ, ତାକୁ ନେଇକି ଯିବା ଡକ୍ଟର ପାଖକୁ। ଆଜି ଦିନ ନେଇକି ଯିବା। ହଁ।
ଦେଖ ନା, ସେଠି କଣ ତଳେ ପକା, ତଳେ ପକା। ଅସନ ଉପରେ କଣ ନା, ଉପରେ କଣ ନା, ମୁଁ ଶୋଇଛି।
ମୁଁ ଟିକେ କଲ୍ କରିକି ଟିକେ ବୁଝି ଦଉଛି, ନେଇକି ଯିବା। ମାନେ ମୋ ଖାତା ପତ୍ର ସେଠି ପକେଇ କ'ଣ ଚଲେଇଛ? ରୋଡ଼ ତିଆରି କରିଦେଇଛ ନା? ପୁରା ନ୍ୟାସନାଲ୍ ହାଇୱେ ତିଆରି ହେଇଛି ସେଠି, ଗାଡ଼ି ଚାଲିବ ତାଙ୍କର। କହୁଛି ମାର୍ସମେଲୋ ଖାଇବି। ଗୋଟେ ଦେଇକି ବାବା ଖାଇଦେଲେ ତୋର। ଗୁଡୁ ପୁରା ଲୁକ୍ ଦଉଛ ନା, ଦେଖି ବାବା ଖାଇ। ମାଡ଼ ଖା, ମାଡ଼ ଖା, ଗୋଟେ ମାଡ଼ ଖା। ତୁ ମାଡ଼ ଖାଇବା ଦରକାର। କାଲି ଗୋଟେ ପିଲା ନୂଆ ଡ୍ରେସ୍ ପିନ୍ଧିଲାନି। ସେ ଡ୍ରେସ୍ଟା ମୁଁ ଦେଖାଉଛି, କ'ଣ ଖରାପ ହେଇଛି ସେ ଡ୍ରେସ୍, ପିନ୍ଧିଲା ନାହିଁ। ଏ ଡ୍ରେସ୍ଟା ଏତେ ସୁନ୍ଦର ଡ୍ରେସ୍ଟା, ଦେଖୁଥିବେ, ଏତେ ସୁନ୍ଦର ଡ୍ରେସ୍ଟା ସିମ୍ପଲ୍ ଲାଗିଲା ବୋଲି ମୋତେ ମୁଁ ଆଣିଲି। ମୁଁ ଜାଣିଛି ତାକୁ ଝିକମିକ୍ ପସନ୍ଦ ନୁହଁ, ମୋତେ ବି ଝିକମିକ୍ ପସନ୍ଦ ନୁହଁ। ପ୍ରାଇସ୍ ବି ଜାଦା ନେଇଯାଇଥିଲା, କହିବାକୁ ଗଲେ ବହୁତ ନେଇଯାଇଥିଲା ପ୍ରାଇସ୍। ଏତେ ସିମ୍ପଲ୍ ଡ୍ରେସ୍ଟା ବହୁତ ପ୍ରାଇସ୍ ନେଇଥିଲା। ଆର କେତେ ନେଇଥିଲା ମୁଁ କହିବିନି।
କିନ୍ତୁ ବହୁତ ପ୍ରାଇସ୍ ନେଇଥିଲା। ଏ ପିଲାଟା ପିନ୍ଧିଲାନି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଦେଖିଲା ବେଳକୁ ଗୋଟେ ଜାଗାରୁ ଗୋଟେ ଚିରା ଅଛି ଏଇଠି। ଏଇଟା ଏକ୍ସଚେଞ୍ଜ କରିଦେବା। ହଁ, କ'ଣ କହୁଛ?
ହଁ।
ଏକ୍ସଚେଞ୍ଜ କରିଦେବ ଯାଇକି। ବହୁତ ସୁନ୍ଦର, ମୋତେ ସିମ୍ପଲ୍ ଲାଗୁଛି ତ ଡ୍ରେସ୍ଟା, ସେଥିପାଇଁ ଭଲ ଲାଗିଲା। ମୁଁ ତ ଟ୍ୟାଗ୍ ଫ୍ୟାଗ୍ କିଛି ଛିଡ଼େଇନି ଜାଣି ଶୁଣିକି, ମୁଁ ଜାଣିଛି ଏ ପିଲାର ରଙ୍ଗ। ତାପରେ ଗୋଟେ ମିକି ମାଉସ୍ର ଡ୍ରେସ୍। କ'ଣ ସେ? ଗୋଟେ ପିଲା ଗୀତ ବୋଲୁଛି, ରା ରା ଏପଟ ସେପଟ ଏପଟ ସେପଟ ଏପଟ ସେପଟ। କେତେ ଜୋର ମାଡ଼ ହେଇଛି ଲାଇଟ୍ ପକେଇକି ଦେଖି। ଓହୋ, ଏ ଦେଖ, ତଳ ଓଠଟା ଫୁଲିଗଲା ନା? ଦେଖିଲ କେତେ ବଡ଼ ହେଇଗଲା। ଏ ଆଜି ସକାଳେ ଅନା ଏଇଟା ଫାଟିକି ବ୍ଲଡ଼ ବାହାରିଛି, ଏଠୁ ବାହାରିଛି। ଏଇନା ରାତିରେ ପୁଣି ଏଇଟା ଫାଟିକି ବ୍ଲଡ଼। ଧନ, ତୁ କାହିଁ ସେ ଖଟ ଉପରେ ସେ ଝରକାଠି ଯାଇକି ଲାଖୁଛୁ? ତା ଓଠଟା କେତେ ବଡ଼ ହେଇଗଲା। ଯିବୁ ଯିବୁ, ଗଲାବେଳେ ନୂଆ ପିନ୍ଧିକି ଯିବୁ, ଏଇନା ନୁହଁ ସେ।
ତ ଟୁଗୁ ଏଇଠି ସେ ଖଟ ଉପରେ ଏମିତି ଆଣ୍ଠେଇ ଆଣ୍ଠେଇ ଯାଉଥିଲା ଝରକାରେ ଚଢ଼ିବା ପାଇଁକା। ତାର ପୁରା ଓଠ ଫାଟିକି ଯାହା ତ ବ୍ଲିଡ଼ିଂ ହେଲା ହେଲା। ମୁଁ ସେ କାନ୍ଦୁଛି, ମୁଁ ଭାବିଲି ଏମିତି କ'ଣ ଜିଦି କରିକି କାନ୍ଦୁଥିବ, ମୁଁ ଆସୁନଥିଲି। କିନ୍ତୁ ଏତେ ଜୋରେ ସିରିୟସ୍ ହେଇଯାଇଛି, ବ୍ଲଡ଼ ବି ପୁରା ହେଇଯାଇଛି କପଡ଼ା ଯାକ ତାର, ବହୁତ ଜୋରେ ହେଇଥିଲା। ଏମିତି ହେଇଛି ସକାଳେ ସେମିତି ପଡ଼ିଗଲା, ସେଇ ଖଟରେ ମାଡ଼ ହେଇଯାଇଥିଲା, ସିଏ ତ ଦାନ୍ତଟା ପଶି ଯାଇଥିଲା ଆହୁରି ବି ଭିତରକୁ, ଏମିତି ଦାନ୍ତର ଯେଉଁ ମାଢ଼ି ସେଟା ବି ସେମିତି ବାଜିକି ମାଡ଼ ହେଇକି ବ୍ଲଡ଼ ବାହାରିଥିଲା। ତ ଏମିତି ତିନି ଜାଗା ହେଇଯାଇଛି। ତଥାପି ସେ ପିଲା ନାଚ କରୁଛି, ଏଇନା ନାଚିବ ସେଠି ଆଉ ଯିବ ବୋଲି ଏବେ ସେ ଏକ୍ସାଇଟେଡ଼। କ'ଣ ପାଇଁ ସେ ଯିବ ଲକ୍ଷ୍ମୀ ପୂଜା ଦେଖିବାକୁ ବୋଲି ଏତେ ଏକ୍ସାଇଟେଡ଼। କିନ୍ତୁ ମୋ ଝିଅ ଏତେ ଡ୍ରେସିଂ ପେଣ୍ଟିଂ ହେଇକି ବାହାରି ପଡ଼ିବ ଲକ୍ଷ୍ମୀ ପୂଜା ଦେଖିବାକୁ, କିନ୍ତୁ କ୍ୟାନସଲ୍ ହେଇଗଲା, ସେ ଯାଇପାରିଲାନି।
ପପି ଦଉଛି ସେ ଓଠଟା ତ କେମିତି ଲାଗୁଥିବ। ଗେଲୁଟା କାଇଁ? ଗେଲୁଟା ଯିବୁ ବୋଲି କେମିତି ହଉଛି। ଇଏ ଲକ୍ଷ୍ମୀ ପୂଜା ବୁଲିବାକୁ ଯିବ ବୋଲି ରିଙ୍କି ପଛପଟେ ପୁରା ଗୋଡ଼ଉଛି, ତାଙ୍କୁ ଛାଡୁନି। କ'ଣ? ଏଇଟା ଥାଉ ଲାଗେନି, ଏଇଟା ଯୋଉ ଜେଲ ସିଲିକା ଜେଲ ଥାଉ ଲାଗେନି, ଏଇଟା ପକେଇଦେ। Do not aid. ଏଇଟା ତାହେଲେ ଏଠି ଗୋଟେ ଛୋଟ ଛୁଆଟା ଅଛି, ଏଠିକି ଗୋଟେ ରଖିବେ କି?
ପିନ୍ଧି ସାରେ ତାପରେ ପିନ୍ଧିବି।
ପଡ଼ିଗଲା ତଥାପି ତାର।